ମୋ ଜୀବନରେ ମଧ୍ୟ ମହାପ୍ରଭୁଙ୍କୁ ନେଇ ଏମିତି ଗୋଟିଏ ବିରଳ ଅନୁଭୂତି, ଯାହାକି ବହୁତ କମ୍ ଲୋକଙ୍କ ଆଗରେ ପ୍ରକାଶ କରିଛି। ଆଜି ଯେତେବେଳେ ମହାପ୍ରଭୁଙ୍କର ଡାକରା ଆସିଛି, ମହାପ୍ରଭୁଙ୍କର ଆଜି ଯେତେବେଳେ କୃପା ହୋଇଛି କହିବା ପାଇଁ, ତେବେ ନିଶ୍ଚୟ ମୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ କଥାବସ୍ତୁଟିକୁ ଉପସ୍ଥାପନ କରିବାକୁ ଯାଉଛି। ତେବେ କଥାଟି ଏମିତି ଥାଏ, ମୁଁ ସେଇ ସମୟରେ ପୁରୀରେ ପୂର୍ବରୁ ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଥାଏ। ସେଇ ସମୟରେ ପ୍ରତ୍ୟହ ମୁଁ ଆଜ୍ଞା ମହାପ୍ରଭୁଙ୍କର ଟିକେ ଦର୍ଶନ ନ କଲେ ମୋତେ ଟିକେ କାହିଁ ଶାନ୍ତି ଲାଗେନି। ତ ସେଇ ସମୟରେ ମୁଁ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଅନେକ ବହି ପଢ଼ିଥାଏ। କିନ୍ତୁ ଆପଣ ଦେଖିବେ, ଏ ବହିରେ ଗୋଟିଏ କଥା, ସେ ବହିରେ ଆଉ ଗୋଟିଏ କଥା, ଆଉ ଗୋଟିଏ ବହିରେ ଆଉ ଗୋଟିଏ କଥା, ଏ ଗୁରୁଙ୍କ ପାଖରେ ଗୋଟେ କଥା, ସେ ଗୁରୁଙ୍କ ପାଖରେ ଗୋଟେ କଥା। ମୁଁ ବିଭ୍ରାଟ ହୋଇଯାଇଥାଏ ଯେ କ'ଣ କେଉଁ ଦିଗରେ ଗଲେ, କିପରି ଗଲେ ମୁଁ ଠିକ୍ ବାଟ ପାଇବି। ତ ଦିନେ ମହାପ୍ରଭୁଙ୍କ ପାଖରେ ମୁଁ ଦକ୍ଷିଣ ଦ୍ୱାର ପାଖରେ ଯାଇ ମହାବୀର ଅଛନ୍ତି, ମୁଁ ସେଇଠି ମଥାନତ କରି ବଜରଙ୍ଗ ବାଣ ଟିକେ ପାଠ କରୁଛି। ସେଇ ସମୟରେ ମୁଁ ଦେଖିଲି ମୋ ବାମ ପାର୍ଶ୍ୱରେ ଜଣେ ବୃଦ୍ଧ ସନ୍ନ୍ୟାସୀ, ପୁରା ଆଜ୍ଞା ଦେଖିବାକୁ ଫରେନର ଭଳି। ସେଦିନ ମଙ୍ଗଳବାର ହୋଇଥାଏ, ରାତ୍ରି ପ୍ରାୟତଃ 9:30 ପାଖାପାଖି 9:30 ହେବ। ସେ ବୃଦ୍ଧ ମୋତେ ଚାହିଁ ହସିଲେ ଏବଂ ମୁଁ ତାଙ୍କୁ ପ୍ରଣାମ କଲି। ବଜରଙ୍ଗ ବାଣ ସରିବା ପରେ ମୁଁ ତାଙ୍କୁ ପ୍ରଣାମ କରିବା ବେଳେ ସେ ମୋତେ କହିଲେ, "क्यों मन दुख रहा है तुम्हारा?" ହିନ୍ଦୀରେ କଥା କହୁଥାନ୍ତି। ମୁଁ କହିଲି, "प्रभु जी, मेरा तो मन में बहुत कुछ प्रश्न है, फिर भी सबसे बड़ा प्रश्न है, मेरा कैसे मार्गदर्शन होगा?" ସେତେବେଳେ ସେ କହିଲେ, "ଆସ, ମନ୍ଦିରକୁ ଯିବା, आओ मंदिर जाते हैं और जाते जाते बात कर लेंगे।" ଏମିତି ଆମେ ଗଲାବେଳେ ଦକ୍ଷିଣ ଦ୍ୱାର ଆଜ୍ଞା ଆପଣ ଯେତେବେଳେ ଘୋଡ଼ା ଦ୍ୱାର ପ୍ରବେଶ କରିଯିବେ, ସେ ସାଇଡ଼ରେ ଟିକେ ବସିବାକୁ ଗୋଟେ ଜାଗା ଅଛି। ଆମେ ସେଇଠି ଉଭୟ ବସିଥାଉ। ସେ ମୋତେ କହିଲେ, "बेटा, पांच पुस्तक तेरे लिए आज बोलूंगा, अगर वास्तु के जगत में तुम खेल करना चाहते हो तो ये पांच पुस्तक को पढ़ो।" ପାଞ୍ଚଟି ପୁସ୍ତକ ଆଜ୍ଞା କହିଥିଲେ, ସମରାଙ୍ଗଣ ସୂତ୍ରଧାର ଭାଗ 1, ଭାଗ 2, ମୟମାତମ ଶାସ୍ତ୍ର ଭାଗ 1, ଭାଗ 2 ଏବଂ ବିଶ୍ୱକର୍ମା ପ୍ରକାଶ, ଯାହାକି ବାସ୍ତୁଶାସ୍ତ୍ରର ଯେଉଁ ପାଞ୍ଚଟି ପୁସ୍ତକ ବହି ବା ଯେଉଁ ତିନୋଟି ପ୍ରକାରଭେଦ, ଇଏ ବାସ୍ତୁଶାସ୍ତ୍ରର ଗୋଟେ ମୂଳ ତତ୍ତ୍ୱ। ଏବଂ ସେ ବହି କେଉଁଠି ମିଳିବ ବୋଲି ମୁଁ ତାଙ୍କୁ ପ୍ରଶ୍ନ କରିଥିଲି। ସେ ମୋତେ କହିଲେ, ସଦଗ୍ରନ୍ଥ ନିକେତନ ଯାଅ, ଯାହାକି ଅଭଡ଼ା ଖୋଳା ପାଖରେ, ଆପଣମାନେ ମଧ୍ୟ ଦେଖିଥିବେ। ମୁଁ ସେଇଠି ଯାଇ ପହଞ୍ଚି ସେ ବହି ଆଣିଲି। ଆଣିବା ପରେ ମୁଁ ହୃଦୟ ଗଦଗଦ, ମୋତେ ଯେମିତି ଲାଗିଲା ମୁଁ ଆଜ୍ଞା କୋଟିଏ ଟଙ୍କାର ସମ୍ପତ୍ତି ପାଇଛି। ଆଉ ତାପରେ ମୋର ମନେ ପଡ଼ିଗଲା, ମୁଁ ସେ ଯିଏ ସନ୍ନ୍ୟାସୀ କହିଥିଲେ, ମୁଁ ଭାବିଲି ଯାଇ ତାଙ୍କୁ ଟିକେ ଦେଖା ହେଇ ତାଙ୍କଠାରୁ ମୁଁ ପୁଣି କେମିତି କ'ଣ ବହିକୁ ପଢ଼ିବି, କ'ଣ କରିବି ପଚାରି ଆଜ୍ଞା ବୁଝିବି। ତ ସେଇ ସମୟରେ ଆଜ୍ଞା ଯେତେବେଳେ ମୁଁ ମନ୍ଦିର ସାରା ଖୋଜିଛି, ସେ ସନ୍ନ୍ୟାସୀଙ୍କୁ ପାଇନାହିଁ। ଏବଂ ତତ୍କ୍ଷଣାତ୍ ମୋତେ ପେଲା ଠେଲା କରି ଦୁଇ ଜଣ ତିନି ଜଣ ଲୋକ ଯାଉଥାନ୍ତେ ଦର୍ଶନ, ମୋତେ ଗୋଟେ ଧକ୍କା ଲଗେଇଛନ୍ତି। ମୁଁ ସିଧା ଆଜ୍ଞା ମନ୍ଦିର ଭିତରୁ ଆଡ଼ିକି ପ୍ରବେଶ କରିଛି ଏବଂ ପଛରୁ ବହୁତ ଲୋକ ଥିଲେ, ପେଲା ଠେଲାରେ ମୁଁ ମନ୍ଦିର ଭିତରେ ପହଞ୍ଚି ଯାଇଛି ଏବଂ ମୋ ଆଖିଟି ଯାଇ ଲାଗିଯାଇଛି ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁରଙ୍କ ପାଖରେ। ମୁଁ ଲମ୍ବା ହେଇ ପଡ଼ିଯାଇଛି ଏବଂ ମୋତେ କାହିଁ ଅନୁଭବ ହେଲା ଯେ ସେଇ ଯେଉଁ ସନ୍ନ୍ୟାସୀ, ସିଏ ଆଉ କେହି ନୁହଁ, ସେ ମହାପ୍ରଭୁ ବଳଭଦ୍ର ବଡ଼ ଠାକୁର। ମୁଁ ତାଙ୍କୁ ବାରମ୍ବାର ନମନ କରୁଛି, ବାରମ୍ବାର ପ୍ରଣାମ କରୁଛି। ତେଣୁ ଇଏ ଥିଲା ମୋର ଆଜ୍ଞା ଅନୁଭୂତି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଜଗନ୍ନାଥଙ୍କ ପାଦପଦ୍ମରେ ମୋ ଚିତ୍ତ ସର୍ବଦା ରହିଥାଉ, ମୁଁ ଏଇଟା ଭଗବାନଙ୍କୁ ସବୁବେଳେ ଡାକେ। ଏମିତି ଦିନକର କଥା ହେଇଛି, ରାତି 4ଟାରୁ ମୁଁ ତାଙ୍କ ପାଇଁ ଫୁଲ ଆଣିବାକୁ ଯାଏ। ଠିକ୍ ରାତି 4ଟା ବେଳେ ସେ ମୋ ନିଦ କେମିତି ଭାଙ୍ଗି ଦିଅନ୍ତି। ଆମେ ଫୁଲ ପାଇଁ ତିନି ଜଣ ଯାଉ ସାଙ୍ଗ ହେଇକିରି। ସେଦିନ ବି ସକାଳେ ଆମେ ଫୁଲ ପାଇଁ ଯାଇଛୁ, ରୋଡ଼ ଉପରକୁ ଉଠି ଯାଇଛୁ। ଜଷ୍ଟ ଆମ ପଛରେ ତିନିଟା ବାଇକ୍, ଗୋଟେ ବାଇକ୍ରେ ତିନି ଜଣ ଆସିଛନ୍ତି, ଆମକୁ ଲଗେଇଦେଲେ। ମୋ ପାଖରେ ଜଣେ ଓହ୍ଲେଇ ପଡ଼ିଲା, ଆଉ ଜଣେ ମୋ ସାଙ୍ଗ ଯିଏ ମଝିରେ ଥିଲା ତା ପାଖକୁ ଗଲା, ଆଉ ଜଣେ ମୋ ସାଙ୍ଗ ସେ ଥିଲା, ସେ ବାଇକ୍ ଷ୍ଟାର୍ଟ କରିକି ରହିଲା, ସେ ତା ପାଖରେ ଛିଡ଼ା ହେଲା। ଏଇ ହଠାତ୍ କିନା ମୋ ଉପରେ ଜାଣିପାରିଲିନି କ'ଣ ହେଲା ବୋଲି, କିଛି ବି ଆଗରୁ ସେମିତି ଇଏ ନାହିଁ। ହଠାତ୍ କିନା ଆସିକିରି ମୋତେ ଏମିତି ମୋ ନାକକୁ ଗୋଟେ ମୁଥ ମାରିଲା। ମୁଥ ମାରିବା ବେଳେ ମୋର ମାନେ ନାକରୁ ବ୍ଲିଡ଼ିଂ ହେଲା, ମୋ ଚଷମାଟା ଉଡ଼ି ବାହାରି ଯାଇକି ରାସ୍ତା ପାଖରେ ପଡ଼ିଲା। ମୁଁ ଜାଣିପାରିଲିନି କିଛି।
ମୁଁ ଖାଲି ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର, କ'ଣ ହେଲା? ମୋତେ ନାକ ବି ବ୍ଲିଡ଼ିଂ ହେଉଥାଏ, ନାକରୁ କଷ୍ଟ ହେଉଥାଏ ନାକରେ। ସେ କ'ଣ କଲା, ମୋ ଯେତେବେଳେ ନାକରେ ବିଧାଟେ ମାଇଲେ, ମୁଁ ତା ଗୋଡ଼କୁ ଚାପଡ଼ିକିରି ଧରିଲି। ତାକୁ ଚାପଡ଼ିକି ଧରିକିରି ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ ଏମିତି ଡାକୁଛି। ସେ କହିଲା, ପାଟି ବନ୍ଦ କରିବୁ ନା ଦେଖିବୁ କହିକିରି ମୋଠି ମାନେ ବନ୍ଧୁକଟା ଲଗେଇଦେଲା ମୋ ମୁଣ୍ଡରେ। ମୋ ମୁଣ୍ଡରେ ଯେତେବେଳେ ବନ୍ଧୁକଟା ଲଗେଇଦେଲା, ମୁଁ ଆଉ କିଛି ପାଇଲିନି, କିଛି ପାଇଲିନି। ମୁଁ ଭଗବାନଙ୍କୁ ଡାକିକିରି ଆଖି ବୁଜିକିରି ମୁଁ ଏମିତି ଭଗବାନଙ୍କୁ ଡାକୁଥିଲି ଖାଲି, କେତେବେଳେ ମୋତେ ମାନେ କିଏ ଆସିବ ସାହାଯ୍ୟ କରିବ। ଦେଖିଲା ବେଳକୁ ସକାଳ 6ଟା ଟାଇମ୍, କେହି ନାହାନ୍ତି, ଏପଟରେ ଲୋକ ନାହାନ୍ତି କି ସେପଟରେ ଲୋକ ନାହାନ୍ତି। ତ ଆଉ କାହାକୁ ମୋତେ ଖାଲି ତ ଜଗନ୍ନାଥ କାଳିଆ ମୂର୍ତ୍ତି ମୋ ଆଖି ଆଗରେ ଦେଖାଗଲେ, ହେ ପ୍ରଭୁ ମୋତେ ରକ୍ଷା କର, ହେ ପ୍ରଭୁ ମୋତେ ରକ୍ଷା କର ଏମିତି କହିକିରି ସେମାନେ ମୁଁ ଛାଡ଼ିଦେଲି, ତାଙ୍କ ଗୋଡ଼ ଛାଡ଼ିଦେଲି। ମୋର ଯେହେତୁ ଗୋଟିଏ ହାତ, ମୁଁ ସେ ଗୋଟିଏ ହାତରେ ଚାପିକିରି ଧରିଥିଲି। ଆଉ ତଥାପି ଜୋରରେ, ଏତେ ଜୋରରେ ଚାପିଲି ଯେ ଚିଲେଇଲି। ସେମାନେ କହିଲେ, ପାଟି ବନ୍ଦ କରିବୁ ନା ତୁ ଦେଖିବୁ ଇଚ୍ଛା। ତାପରେ ମୁଁ ବାଧ୍ୟ ହେଇକିରି ପାଟି ବନ୍ଦ କରିଦେଲି। ପାଟି ବନ୍ଦ କରିସାରିଲା ପରେ ସେମାନେ ମୋ ଚେନ୍ ନେଲେ। ଚେନ୍ ନେଲା ପରେ ପଳେଇଗଲେ। ବହୁତ ଦୁଃଖ ଲାଗିଲା ମୋତେ, ବହୁତ ଦୁଃଖ ଲାଗିଲା। ମୋ ଜୀବନରେ ଏମିତି କେବେ ହେଇନଥିଲା। ଆଉ ଗଲି ଘରକୁ, ଆମେ ଗଲୁ, ମିଡ଼ିଆ ବାଲାଙ୍କୁ ଡାକିଲୁ, ମିଡ଼ିଆ ବାଲା ଆସିଲେ, ନେଇକିରି ଗଲେ। ତାପରେ ଆମେ ସନ୍ଧ୍ୟାବେଳକୁ ଗଲୁ ଏଫଆଇଆର୍ ଦେବାକୁ ଚନ୍ଦ୍ରଶେଖର ଚନ୍ଦ୍ରିକା ଥାନାରେ। ସେଠି ଆମେ ଏଫଆଇଆର୍ ଦେଇକି ଆସିଲୁ। ଏଫଆଇଆର୍ ଦେଇକି ସେଇଦିନ ମୁଁ ସବୁଦିନେ ଠାକୁରଙ୍କୁ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ସବୁବେଳେ ଡାକେ। ସେ ଦେଇଥିବା ଚେନ୍ଟି ମୋ ମାଆର ସ୍ମୃତି, ତେଣୁ ମୋତେ ବହୁତ ଦୁଃଖ ଲାଗିଲା ଯେ ସେ ଚେନ୍ଟା ଚାଲିଗଲା। ପ୍ରଭୁ ହଉ, ପ୍ରଭୁ କହିଲେ ଠିକ୍ ଅଛି, ଚେନ୍ଟା ଗଲା ଗଲା, ମୋ ଜୀବନଟା ତ ରହିଯାଇଛି ନା, ସେତିକି ମୋତେ ଠାକୁର ଦୟା କରିଛନ୍ତି, ମୋ ଜୀବନଟା ରହିଯାଇଛି। ଥରେ ଏମିତି କିଛି ଦିନ ଗଲା, ହୁଏତ ମାସେ ଖଣ୍ଡେ ଗଲା। ଗଲା ପରେ ମୋତେ ମୁଁ ଶୋଇଛି, ଜଗନ୍ନାଥଙ୍କୁ ଭାବିକି ଶୋଇଛି, ହେ ପ୍ରଭୁ, ହେ ପ୍ରଭୁ, ଚେନ୍ଟା ଆଉ ମିଳିବନି ଏମିତି କହିକି ଶୋଇଛି। ମୁଁ ଦେଖୁଛି ମୋ ପାଖରେ ଜଣେ ଆସି ଛିଡ଼ା ହେଇକିରି ମୋ ପାଖରେ ମୋ ମୁଣ୍ଡରେ ହାତ ବୁଲାଉଛନ୍ତି। ହଠାତ୍ କିନା ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, କିଏ ଜଣେ ମୋ ପାଖରେ ଠିଆ ହେଇକି ମୋତେ ଯେମିତି କହୁଛନ୍ତି ଯେ ତୁ ବ୍ୟସ୍ତ ହନା, ତୁ ଚେନ୍ ତୋର ପାଇଯିବୁ, ତୁ ବ୍ୟସ୍ତ ହନା, ତୁ ବଡ଼ କଥା ତୋ ଜୀବନ ବଞ୍ଚି ଯାଇଛି, ତୁ ବଞ୍ଚି ଯାଇଛୁ। ତାପରେ ସକାଳ ହେଲା, ସକାଳ ଠିକ୍ ସକାଳ ହେଲା ବେଳକୁ ମୁଁ ଫୁଲ ତୋଳିବାକୁ ଗଲି, ଆଣିଲି ଫୁଲ ଏ କଲି, ଠାକୁରଙ୍କୁ ପୂଜା କଲି। ପୂଜା କରିବା ସାର୍ ମୁଁ ଜଗନ୍ନାଥଙ୍କୁ ଅନେଇଲି, କହିଲି ହେ ଜଗନ୍ନାଥ, କ'ଣ ଏମିତି ମୁଁ ସ୍ୱପ୍ନ ଦେଖିଲି କାଲି, ଆଉ ମୋ ଚେନ୍ ପାଇଯିବି ବୋଲି ସତରେ କ'ଣ ମୁଁ ଚାହିଁବି? ଆପଣ ବିଶ୍ୱାସ କରିବେନି, ସେଇ ପୂଜା ସାରିକିରି ଉଠିଲା ପରେ ଚନ୍ଦକା ଥାନାରୁ ଫୋନ୍ ଆସିଲା, ମ୍ୟାଡ଼ାମ୍ ଚୋର ଧରା ପଡ଼ିଛି, ଆପଣଙ୍କର ଜିନିଷ ମିଳିଯାଇଛି। ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ପୁଣି ଯାଇକି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିଲି, ଠାକୁର ସତରେ କ'ଣ ମୋ ଦୁଃଖ ଶୁଣିଛ ହେ ଜଗନ୍ନାଥ? ତାପରେ ମୋତେ ଡାକିଲେ, କିଛି ଦିନ ପରେ ମୋତେ ଡାକିଲେ, ଆପଣଙ୍କର ଚେନ୍ ରିକଭରି ହେଇଛି ସତ, କିନ୍ତୁ ଆପଣଙ୍କର ଯେଉଁଟା ହଜି ଯାଇଥିଲା 17 ଗ୍ରାମର ସେଇଟା ନୁହେଁ। ମୁଁ କହିଲି ଯାହା ହଉ, ମୋତେ କିଛି ତ ମିଳିବ। ତାପରେ ସେ ଚନ୍ଦକା ଥାନାର SI ଯିଏ ଆମର ସନ୍ତୋଷ କୁମାର ବଳ, ସିଏ ମୋତେ ଡାକିଲେ, ଡାକିକିରି ମୋତେ ଚେନ୍ଟି ପ୍ରଦାନ କଲେ। ପ୍ରଦାନ କରିବା ପରେ ମୁଁ ଚେନ୍ଟି ଆଣିଲି, ନୂଆ ଚେନ୍ଟି ଥିଲା, ଆଣି ଜଗନ୍ନାଥଙ୍କ ଫଟୋ ପାଖରେ ସମର୍ପି ଦେଲି। ତତେ ଏଇଟା ଲାଗିଲା କାଳିଆ, ତୋ ପାଖରେ ରହୁ, ତୁ କିଛି ଦିନ ପିନ୍ଧି, ତୁ କିଛି ଦିନ ପିନ୍ଧି, ତୋର ଇଚ୍ଛା ହେଲେ ମୁଁ ପୁଣି ଆଣିକିରି ମୋ ବେକରେ ପିନ୍ଧେଇବି, ନହେଲେ ସେ ଚେନ୍ଟି ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସମର୍ପିତ ହେଇକିରି ତାଙ୍କରି ପାଖରେ ଥୁଆ ହେଇଛି।
ମୋ ଦୀର୍ଘ ଦିନର ଅନୁଭୂତି ଅଛି ଜଗନ୍ନାଥ ପାଇଁ। ଯେତେ ଥର ବି ମନ୍ଦିର ଯାଇଛି ସେତେ ଥର ଅନୁଭୂତି ପାଇକି ଆସିଛି, କିନ୍ତୁ ଗୋଟିଏ ଅନୁଭୂତି ତା ଭିତରୁ କହୁଛି। 2004 ମସିହା କଥା। ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ମାଇନର ସ୍କୁଲରେ ପଢ଼ୁଥିଲି, ସାଙ୍ଗମାନଙ୍କ ସାଙ୍ଗେ ଏକ୍ସକର୍ସନରେ ଯାଇଥିଲି ପୁରୀ କୋଣାର୍କ ବୁଲିବାକୁ। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ତା ପରଠୁ ଦୀର୍ଘ 30 ବର୍ଷ, 2004 ମସିହା ସେ ପର୍ଯ୍ୟନ୍ତ ମୁଁ ଆଉ ଯାଇନଥିଲି। 4 ମସିହାରେ ଭଗବାନ ସୁଯୋଗ ଦେଲେ ଯିବା ପାଇଁ। ମୋ ନଣନ୍ଦ ଆସିଥିଲେ ଘରକୁ। ଏମିତି ଆମେ ନଣନ୍ଦ ଭାଉଜ କଥା ହଉ ହଉ ନଣନ୍ଦ କହିଲେ ଯେ ମୁଁ ଏଠୁ ଗଲେ ପୁରୀ ଯିବି। ମୁଁ କହିଲି ଦେଇ ଆଉ ମୁଁ ତ ଟିକେ ପୁରୀ ଦେଖିନି, କେଉଁ ଛୋଟବେଳେ ଦେଖିଥିଲି, ମୋର କିଛି ବି ମନ ନାହିଁ। ଆଉ ନା ଚାଲ ମୋ ସାଙ୍ଗେ ଯିବୁ। ସେଠୁ ନଣନ୍ଦ ନଣନ୍ଦେଇ ନେଇକିରି ସାଙ୍ଗରେ ଗଲେ ପୁରୀ। ପୁରୀ ଯାଇକି ପହଞ୍ଚିଲୁ 4ଟା 4:30 ପାଖାପାଖି। ତାପରେ ଯେଉଁ ରୁମ୍ ନେଇଥିଲେ ସେମାନେ ରହିବେ ବୋଲି, ସେ ରୁମ୍କୁ ଗଲୁ। ସେତେବେଳକୁ ମୁଁ ବିକଳ ହେଉଥାଏ ଟିକେ ପ୍ରଭୁଙ୍କ ପାଖକୁ କେମିତି ଯିବି ବୋଲି। ତାପରେ ସେ କହିଲେ ଯେ ନାଇଁ ଆଜି ଯାଆନି, କାଲି ଯିବୁ। ସେଇ ଯେଉଁ ରୁମ୍ରେ ରହିଲୁ ସେ ଝରକାରେ ପ୍ରଭୁଙ୍କର ବାନା ଦେଖାଯାଉଥାଏ, ନୀଳଚକ୍ର ବାନା। ମୁଁ ସେଇ ଝରକାରେ ଖାଲି ଅନଉଥାଏ। ତାପରେ କହିଲେ ଯେ ତା ପରଦିନ ତୁ କାଲି ଭଣଜାକୁ ନେଇକି ଯିବୁ, ମୁଁ ତ ଯାଇପାରିବିନି, ମୋ ଦେହ ଭଲ ନାହିଁ, ଭଣଜା ସାଙ୍ଗରେ ଯିବୁ, ନୀଳଚକ୍ର ଦର୍ଶନ କରି ପ୍ରଭୁଙ୍କୁ ଆସିବୁ। ମୁଁ ଗଲି, ତା ପରଦିନ ଭଣଜା ବାଇକ୍ରେ ନେଇକି ଗଲେ। ବଡ଼ ଦାଣ୍ଡରେ ଅରୁଣ ସ୍ତମ୍ଭ ପାଖରେ ମୋତେ ଛାଡ଼ିଲେ। କହିଲେ, ମାଇଁ, ତୁମେ ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରିବ, ବୁଲିବ, ମୋ ସାଙ୍ଗ ଘରକୁ ମୁଁ ଯାଉଛି, ମୁଁ ସେଠୁ ଫେରିଲେ ଆଉ ତୁମକୁ ନେଇକି ଯିବି। ଜଗନ୍ନାଥଙ୍କୁ ଦର୍ଶନ କଲି, ମୁଣ୍ଡିଆ ମାଇଲି, କେହି ନାହାନ୍ତି, ରାତିଟା, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ବସିଲି ବହୁତ, ମନ୍ଦିରରେ ବହୁତ ସମୟ ବସିଲି। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରୁଥାଏ, ବସୁଥାଏ। ତାପରେ ଭଣଜା ଆସିବା ପାଇଁ ଡେରି ହେଲା ବହୁତ। ମନ ଖାଲି ଉଚ୍ଛନ୍ନ ହେଉଥାଏ, କ'ଣ କରିବି, ପୁଅ କାହିଁ ଏତେବେଳେ ଆସିନାହାନ୍ତି, ମୁଁ କେମିତି ଯିବି, ରାତି ହେଇଯାଉଛି ବହୁତ। ତାପରେ ମୁଁ ତ ବହୁତ 30 ବର୍ଷ ପରେ ଯାଇଛି, ରାତିରେ ବି କିଛି ଜାଣିପାରୁନି କୁଆଡ଼େ ଆସିବା ପାଇଁ। ଲୋକମାନେ ଯୁଆଡ଼େ ଯାଉଥାନ୍ତି ମୁଁ ତାଙ୍କ ପଛେ ପଛେ ଯାଉଥାଏ, କିନ୍ତୁ 22 ପାହାଚ ଗୋଟେ ଜାଣିପାରୁନଥାଏ। 22 ପାହାଚ ପାଇଗଲେ ମୁଁ ଆଶ୍ରମକୁ ପଳେଇ ଆସନ୍ତି, ଜାଣିପାରୁନଥାଏ। ତାପରେ ଜଗନ୍ନାଥଙ୍କୁ ଏମିତି ମନେ ମନେ ଭାବିକି କହୁଥାଏ, ପ୍ରଭୁ, 22 ପାହାଚ ଗୋଟେ ମୁଁ ଜାଣିପାରୁନି, କେମିତି ଯିବି, ଏତେ ରାତି ହେଲାଣି, ମୁଁ ଏକୁଟିଆ ବି ଅଛି, ଭୟ ଲାଗୁଛି, କେହି ନାହାନ୍ତି ସାଙ୍ଗରେ, ଆଉ ଭଣଜା ବି କାହିଁ ଏତେବେଳେ ଆସିନାହାନ୍ତି, ମୁଁ କେମିତି ଯିବି? ଏତିକି ଚକାଡୋଳାକୁ ଚାହିଁକି କହିକିରି ମୁଁ ଯେତେବେଳେ ମନ୍ଦିର ଭିତରୁ ବାହାରକୁ ବାହାରିକି ଆସିଛି, ସେତିକି ଜଣେ ବୃଦ୍ଧ ଲୋକ, ବହୁତ ହାଇଟ୍, 5-7 ଫୁଟ ଖଣ୍ଡ ହାଇଟ୍ ହେବ ବୃଦ୍ଧ ଲୋକ ଜଣେ, ସେ ଏମିତି ହାତ ଟେକିକି କହୁଥାନ୍ତି, ଆରେ ସାମ, ମୁଁ 22 ପାହାଚ ଆଡ଼େ ଯାଉଛି। ମୁଁ କହିଲି, ପ୍ରଭୁ, ଆପଣ କ'ଣ ମୋତେ କହିଦେଲେ 22 ପାହାଚ, ଏ ମଉସା ଯାଉଛନ୍ତି, ବୁଢ଼ା ମଉସା, ତାଙ୍କରି ପଛେ ପଛେ ଯିବି। ତାଙ୍କରି ପଛେ ପଛେ ଆସିଲି, 22 ପାହାଚ ପାଇଲି। 22 ପାହାଚ ପାଇକି ଆସିଲି, 2-4 ପାହାଚ ଆସିଲା ପରେ ସେ ବୃଦ୍ଧ ଲୋକଙ୍କୁ ମୁଁ ଖୋଜିଲି, କୁଆଡ଼େ ଗଲେ, ମୋ ସାଥିରେ ଆସିଥିଲେ, ତାଙ୍କୁ ଆଉ ପାଇଲିନି। କ'ଣ ମନରେ ପ୍ରଭୁ ଶକ୍ତି ଦେଲେ, ସାହସ ଦେଲେ, 22 ପାହାଚ ପାର ହେଇକି ବଡ଼ ଦାଣ୍ଡରେ ସିଧା ସିଧା ମୁଁ ଚାଲି ଚାଲି ଆଶ୍ରମକୁ ପଳେଇ ଆସିଲି। ଆଶ୍ରମରେ ଆସି ପହଞ୍ଚିଲି। ସେଠୁ ନଣନ୍ଦ କହିଲେ, କେମିତି ଏକୁଟିଆ ପଳେଇ ଆସିଲୁ, ପୁଅ କୁଆଡ଼େ ଗଲା? ମୁଁ କହିଲି, ସେ ଆସିନାହାନ୍ତି, ମୋତେ ପ୍ରଭୁ ଏମିତି ଆଣିଲେ ହାରି, ମୁଁ ଆସିଲି ହାରି। ଆଉ ଆଶ୍ରମ ପାଖରେ ପହଞ୍ଚିଲିଣି, ତଥାପି ମନରେ ଟିକେ ସନ୍ଦେହ ଲାଗିଲା। 2 ଜଣ ସ୍ତ୍ରୀ ଲୋକ ଯାଉଥିଲେ। ମୁଁ କହିଲି, ଆଜ୍ଞା, ନିଗମାନନ୍ଦଙ୍କ ଆଶ୍ରମ ଏଇ ପାଖରେ? ନା ଆଜ୍ଞା, ଆସିଲେଣି ବା, ପାଖରେ ପହଞ୍ଚିଲେଣି, ଆଶ୍ରମ ପାଖରେ, ସେ ଗଛ ପାଖରେ ଯାଆନ୍ତୁ। ଆସିକିରି ପହଞ୍ଚିଲି ଆଶ୍ରମରେ। ପହଞ୍ଚିବାର ଅଧଘଣ୍ଟା ପରେ ଭଣଜା ଆସିଲେ। କହିଲେ, ମାଇଁ, ମୁଁ ଖୋଜୁଛି, ତୁମେ ପଳେଇ ଆସିଲ। ମୁଁ କହିଲି, ତୁମେ ଆସିନଥିଲ, ଏକାଟିଆ ମୋତେ ଭୟ ଲାଗିଲା, ମୁଁ ପଳେଇ ଆସିଲି। ଆଉ ନା ବାଟ ପାଇଲ? ମୁଁ କହିଲି, କେମିତି ଆସିଲି ମୁଁ ଜାଣିପାରିନି, ମୁଁ ତ ଆସିଲି ଭାରି। ଆଉ ଜୟ ଜଗନ୍ନାଥ, ସେଇ ଜଗନ୍ନାଥ ପ୍ରଭୁ।
ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଜୀବର ଜୀବନ ଖୋଜିଲ କି ଏତେ ଦିନେ, ଖୋଜିଲ କି ଏତେ ଦିନେ, ବନ୍ଧୁ ପଡ଼ିଲା କି ମନେ, ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ। କରିଅଛି ଯାହା ଦୋଷ କ୍ଷମା କରନ୍ତୁ ହୃଦେଶ, କରିଅଛି ଯାହା ଦୋଷ କ୍ଷମା କରନ୍ତୁ ହୃଦେଶ, ଯେଣେ ଚାହେଁ ତେଣେ ଶୂନ୍ୟ, ଯେଣେ ଚାହେଁ ତେଣେ ଶୂନ୍ୟ, ତୁମ୍ଭରି ବିହୁନେ ପ୍ରଭୁ ତୁମ୍ଭରି ବିହୁନେ, ବନ୍ଧୁ ପଡ଼ିଲା କି ମନେ, ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ। ହେ ହୃଦ ଚାତକ ଘନ ଚାତକୀ ଦୋଷ ନ ଘେନ, ହେ ହୃଦ ଚାତକ ଘନ।
ଚାତକୀ ଦୋଷ ନ ଘେନ। ଅଭିରାମ ପ୍ରାଣ ପ୍ରିୟ, ଅଭିରାମ ପ୍ରାଣ ପ୍ରିୟତମ ପ୍ରେମ ପାନେ, ପ୍ରିୟତମ ପ୍ରେମ ପାନେ, ବନ୍ଧୁ ପଡ଼ିଲା କି ମନେ ଏତେ ବେଳେ କି ହେ, ବନ୍ଧୁ ପଡ଼ିଲା କି ମନେ। ଜୀବର ଜୀବନ ଖୋଜିଲ କି ଏତେ ଦିନେ, ଖୋଜିଲ କି ଏତେ ଦିନେ, ବନ୍ଧୁ ପଡ଼ିଲା କି ମନେ ଏତେ ବେଳେ କି ହେ, ବନ୍ଧୁ ପଡ଼ିଲା କି ମନେ ଏତେ ବେଳେ କି ହେ, ବନ୍ଧୁ ପଡ଼ିଲା କି ମନେ।
ଜଗନ୍ନାଥଙ୍କର ବିଷୟରେ କ'ଣ ବା କହିବି ମୁଁ? ସିଏ ତ ମହାପ୍ରଭୁ, ତାଙ୍କ ଦୟାରେ ସଂସାର ଚାଲିଛି। ମୋ ଜୀବନରେ ଏମିତି କିଛି ଅନୁଭୂତି ଅଛି କହିଲେ ସରିବନି, କିନ୍ତୁ ଛୋଟିଆଟିଏ କହିବି କିଛି ସେଥିରୁ। 2010 ମସିହାରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ଯେତେବେଳେ ତାଙ୍କୁ ବାଟରେ ସେ ପଡ଼ିଥିଲା, PCR ଆଣି ତାଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ମୁଁ ସେତେବେଳେ ଜାଣିନଥିଲି, ଜଣେ ଅନନ୍ୟ ବ୍ୟକ୍ତି ମୋତେ ଫୋନ୍ କରିଥିଲେ ଆଉ କହିଥିଲେ ଯେ ଇଏ କାହା ଫୋନ୍? ମୁଁ କହିଥିଲି ଏ ମୋ ହଜବେଣ୍ଡଙ୍କ। ନା, ସିଏ ଯିଏ ସିଏ ହେଉଛନ୍ତି ହସ୍ପିଟାଲରେ ପଡ଼ିଛନ୍ତି, କୋମାରେ ଅଛନ୍ତି। ସେତେବେଳେ ମୋ ଫୋନ୍ଟା ମୋ ହାତରୁ ଖସି ପଡ଼ିଥିଲା। ଆଉ ମୁଁ ମାନେ ସେ ମୋ ଝିଅ ସେତେବେଳେ ଛୋଟିଆଟେ ହେଇଥାଏ, 5-6 ବର୍ଷରେ। ମୁଁ ସେ ସମୟରେ କ'ଣ କେମିତି ଫିଲ୍ କରୁଥିଲି ସେ କଥା ସେ ଜଗନ୍ନାଥ ଜାଣିଛନ୍ତି। ମୁଁ ସେତେବେଳେ ପ୍ରଭୁଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ମୋ ଜୀବନରେ କ'ଣ ଏ ବୟସରେ କ'ଣ ମୁଁ ଏଇଆ ଦେଖିବାକୁ ଥିଲା? ମୁଁ କ'ଣ ଅପରାଧ କରିଛି? ହସ୍ପିଟାଲ ଗଲି, ସେଠି ମୋ ସାମ୍ନାରେ ଜଣେ ପେସେଣ୍ଟ ଆସିଥିଲେ, ସେ ଛାତରୁ ପଡ଼ିଯାଇଥିଲେ। ଛାତରୁ ପଡ଼ିକି ସେ ମୋ ସାଙ୍ଗେ କଥା ହେଲେ, କହିଲେ ମା, ଆଉ ମୁଁ କାନ୍ଦୁଥାଏ। ମେଡ଼ିକାଲ ଗଲି, ମୁଁ କାନ୍ଦୁଥାଏ, ବହୁତ କାନ୍ଦୁଥାଏ। ମାନେ ମୋତେ ଏମିତି ଲାଗୁଥାଏ ମୋ ମାନେ ମୋର ସଂସାର ସବୁ ଉଜୁଡ଼ିଗଲା। ସେ ଯେତେବେଳେ କୋମାକୁ ଚାଲି ଡକ୍ଟର କହିଲେ, ମାନେ ମୋ ପାଦ ତଳୁ ମାଟି ଉଭେଇଗଲା ଭଳିଆ ମୋତେ ଲାଗିଲା। ମୋ ଝିଅ ବି ଛୋଟଟେ ଥାଏ, ମୋ ପାଖରେ କେହି ବି ନଥାନ୍ତି ସେତେବେଳେ, ଟଙ୍କା ପଇସା ବି ଏତେ ସୁବିଧା ନଥିଲା ମୋ ପାଖରେ। ମୁଁ ସେତେବେଳେ ଜଗନ୍ନାଥଙ୍କ ଫଟୋ ସେ ମେଡ଼ିକାଲରେ କେତେଟା ଥିଲା, ହନୁମାନ ଜଗନ୍ନାଥ, ମୁଁ ଯାଇକି ସେଠି ସିଡ଼ିରେ ଓହ୍ଲେଇ ଆସି ସେଠି କାନ୍ଦିଲି। କାନ୍ଦିଲା ପରେ ବହୁତ କାନ୍ଦିଛି, ମାନେ ଏତେ କାନ୍ଦିଛି ମୁଁ କହିପାରିବିନି ସେ ଭାଷାରେ ତାକୁ। ମୁଁ ଡାକିଲି, ପ୍ରଭୁ କ'ଣ ମୋତେ ଏଇ ବୟସରେ ଏସବୁ ଜିନିଷ ଦେଖିବାକୁ ଅଛି? କ'ଣ ମୁଁ ମୋ ସ୍ୱାମୀକି ବଞ୍ଚେଇ ପାରିବିନି? କେଜାଣି କେମିତି ମୋତେ ଲାଗିଲା ତାଙ୍କ ଜଗନ୍ନାଥ ମୋତେ ବୋଧେ ଆସିକି ସେ ଯେଉଁ ପେସେଣ୍ଟଙ୍କର ସାଙ୍ଗରେ ଯିଏ ଆସିଥିଲେ ସେଇ ଜଣେ ଆସିକି ମୋ ମୁଣ୍ଡରେ ହାତ ଦେଇ କହିଲେ ମା, ଏଇ ସିନ୍ଦୁରଟା ତୁମର ସବୁବେଳେ ଏମିତି ଝଟକୁଥିବ। ହୁଏତ ମୁଁ ଭାବୁଛି ତାଙ୍କରି ବେଶରେ ବୋଧେ ଜଗନ୍ନାଥ ଆସିଥିଲେ। ତାଙ୍କ ଅପାର କୃପାରୁ ମୋ ହଜବେଣ୍ଡ 3 ମାସରେ କୋମାରୁ ରିକଭର କଲେ। ମାନେ ମୁଁ ବିଶ୍ୱାସ କରିପାରୁନି ସେ ଏତେ ଜଲ୍ଦି ରିକଭର କରିବେ ବୋଲିକି। ତାପରେ ଆସ୍ତେ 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 ସେ ଭଲ ହେଲା ପରେ ସିଏ ଯେଉଁ ପେସେଣ୍ଟକୁ ଧରିକି ଆସିଥିଲେ ସେ ପେସେଣ୍ଟଟା ସକାଳ ହେଲା ବେଳକୁ ଡେଥ୍ ହେଇଯାଇଛି। ମାନେ ମୁଁ ବିଶ୍ୱାସ କରିପାରୁନି, ମୋରି ହଜବେଣ୍ଡ ପାଖରେ ସିଏ ଆଇସିୟୁରେ ବି ଥିଲେ, ସିଏ ଡେଥ୍ ହେଲେ, କିନ୍ତୁ ଇଏ ଜୀବନ ପାଇକିରି 3 ମାସ ପରେ ଭଲରେ ହେଇକି ଆସିଲେ। ଆଉ ଗୋଟେ ଛୋଟିଆ ଅନୁଭୂତିଟେ ମୋ ଲାଇଫ୍ରେ ଅଛି। ମୁଁ ଗୋଟେ ଯାଉଥିଲୁ ଏଇ ଜଗନ୍ନାଥ ଦେଖିବାକୁ ପୁରୀ ଯାଏ ମୁଁ କାର୍ତ୍ତିକ ମାସରେ, ମାଘ ମାସରେ, ବୈଶାଖ ମାସରେ ଆଉ ଶ୍ରାବଣ ମାସରେ ମୁଁ ଯାଏ ଏଇସବୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ରଥ ବେଳକୁ ପ୍ରାୟ ଯାଏ। ରଥ ବେଳେ ଗଲାବେଳେ ରାତି ହେଇଯାଇଥିଲା। ଆମ ଗାଡ଼ି ସେତେବେଳେ ସ୍କୁଟରଟେ ଥିଲା, ସେ ସ୍କୁଟରଟି ଅଧ ବାଟରେ ହିଁ ଖରାପ ହେଇଗଲା। କରିବୁ ଆଉ ରାତି ହେଇଗଲାଣି, କେହି ବି ଲୋକ ବାକ ଦେଖାନୁ, ସେପଟେ ଚୋରି ଫୋରି ହେଉଥିଲା ବୋଲି ମୁଁ ସେଠି ଗୋଟେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆମକୁ ଟିକେ ରକ୍ଷା କର। ମନେ ମନେ ମୁଁ କହିଲି ତୁମକୁ ତ ଦର୍ଶନ କରା ଯାଉଛୁ, ଆଜି କ'ଣ ଏମିତି ସବୁ କାହିଁ ମୋ ଲାଇଫ୍ରେ ଘଟୁଛି? ସେଠି କେମିତି ଗୋଟେ ଦେବଦୂତ ଭଳିଆ ଗୋଟେ ଲୋକଟେ, ମୁଁ ଚିହ୍ନିନି କି ଜାଣିନି, ଆମେ 2 ଜଣ ଯାକ ହଜବେଣ୍ଡ ଥାଏ, ମୋ ଝିଅ ବି ମୋ ସାଙ୍ଗେ ଥାଏ, ଛୋଟିଆଟେ ଥାଏ। ସିଏ ଆଣିକି କହିଲେ ଆମ ଗାଡ଼ିରୁ ତେଲ ସିଏ ପାଇପ୍ରେ ବାହାର କରି ପାଟିରେ ଗୋଟେ ବୋତଲ ଥିଲା ଆମର ପାଣି ବୋତଲଟେ, ସେଥିରେ ଭରି କରି ଗାଡ଼ିରେ ଦେଇଥିଲେ। ମୁଁ ସେଇ ତେଲ ପକେଇକିରି ଘରକୁ ଆସିପାରିଥିଲି। ସେତେବେଳକୁ ରାତି 10:30 11ଟା ରାତି ହେଲାଣି, ଘରେ ପହଞ୍ଚିଲା ବେଳକୁ 1:30 ହେଇଗଲାଣି। ତାଙ୍କ ବିଷୟରେ ମୁଁ କ'ଣ କହିବି ଆଜ୍ଞା, ମୋ ଜୀବନରେ ଏମିତି ସବୁ ବହୁତ ଅନୁଭୂତି ଅଛି। ଆଉ ଗୋଟେ ଛୋଟିଆ ଅନୁଭୂତି, ମୁଁ ଯେତେବେଳେ ଡେଲିଭରି ଥାଏ କେହି ମୋ ପାଖରେ ନଥାନ୍ତି, ମୁଁ ଏକେଲା ଥାଏ। ମୋ ହଜବେଣ୍ଡଙ୍କର ସେତେବେଳେ ଭଲ ରୋଜଗାର ବି ହେଉନଥିଲା, ଅଳ୍ପ କିଛି ହେଉଥିଲା। ସେତେବେଳେ ଝିଅ ଜନ୍ମ ହେବା ପାଇଁ ମୋ ପାଖରେ କିଛି ନଥାଏ, କିନ୍ତୁ ସେଇ ତାଙ୍କ ମାଧ୍ୟମରେ କୁଆଡ଼ୁ କେତେ ଟଙ୍କା ଆସିଲା, ମୋ ଝିଅ ଆରାମସେ ଡେଲିଭରି ହେଇଗଲା। ସମସ୍ତେ ପଇସା ମୋତେ ସେତେବେଳେ ସାହାଯ୍ୟ କରିଥିଲେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି।
ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣି ନ ଗଲା ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣି ନ ଗଲା ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମ ପାଦେ ଚିତ ଧ୍ୟାୟିତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ନାହିଁ ନାହିଁ ତ, ନାହିଁ ନାହିଁ ତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।